ଦେଖନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି କି କେମିତି ଆପଣ ଏଇଠି କ'ଣ ହେଉଛି ନା ଆପଣଙ୍କର ଯାହା ବି ଟ୍ରୋନ୍ ଲିଙ୍କ୍ ପ୍ରୋରେ ଆପଣ ଆମାଉଣ୍ଟଟା ନେଇଥିଲେ, ଟ୍ରୋନ୍ ପ୍ରୋ ଲିଙ୍କ୍ ମାଧ୍ୟମରେ ସେ ଆମାଉଣ୍ଟଟା କେମିତି ଆପଣ ଆଡ଼୍ ଏକ୍ସଚେଞ୍ଜ ବା ଯେଉଁ ଆମର ଆପ୍ଲିକେସନ୍ ଅଛି ସେଥିରେ କେମିତି ଆପଣ ଲୋଡ଼୍ କରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିସ୍ଟା ଆପଣ ଲଗ୍ଇନ୍ କଲା ମାତ୍ରେ ଆପଣଙ୍କ ପାଖରେ ଫ୍ଲାସ୍ ହେବ, ଯେଉଁଠିକି "Dear members, you allowed to top up your downline through your wallet by today." ତ ଆଜିକା ଡେଟ୍ ମାନେ ଯେଉଁ 18 ମେ କଥା କୁହାହେଇଥିଲା, ସେ 18 ମେରେ କ'ଣ ହେଉଛି ନା ଲାଷ୍ଟ ଡେଟ୍ ଥିଲା, ଯେଉଁଥିରେ କି ଆପଣଙ୍କ ପାଖରେ ଯାହା ବି ଟଙ୍କା ଅଛି, ଯାହା ବି ଆପଣ ଆଡ଼୍ସ ଦେଖିକି ଯେଉଁ ରୋଜଗାର କରିଥିଲେ, ସେଇ ଟଙ୍କାଟାକୁ ନେଇକି ଆପଣ କାହାଠୁ ୱାଲେଟ୍ରେ ଆଡ଼୍ କରିପାରିବେ। କିନ୍ତୁ ଏଇଠି କ'ଣ ହେଉଛି ନା you will get 2500 ADS coin as staking for one year, where you will get 15% withdrawal coin per month. ତ ଆପଣ କ'ଣ ହେଉଛି ନା ସମସ୍ତଙ୍କୁ 2500ର ADS coins ଆପଣଙ୍କ କମ୍ପାନୀ ତରଫରୁ ମିଳିଛି, ଯାହାର କି 15% ଆପଣ ୱିଡ୍ରଲ୍ କରିପାରିବେ ଆପଣଙ୍କର ଷ୍ଟାକିଂ କାର୍ଯ୍ୟକ୍ରମ ଦ୍ୱାରା। ଗୋଟେ ବର୍ଷ ପର୍ଯ୍ୟନ୍ତ ସେ ଷ୍ଟାକ୍ ହେଇକି ଅଟୋମେଟିକଲି ରହିଯିବ। ଆଉ ୱାଲେଟ୍ ବାଲାନ୍ସରେ, your wallet balance will hold as ADS coin for one year. You can withdraw 20% quarterly. ତ କ'ଣ ହେଉଛି ନା ବର୍ଷେ ପର୍ଯ୍ୟନ୍ତ ଆପଣ ୱିଡ୍ରଲ୍ କରିପାରିବେ ନାହିଁ, କିନ୍ତୁ 20% ଯାହା ବି ଇନକମ୍ ଆପଣଙ୍କର ପ୍ରଫିଟ୍ ଯାହା ବି ମିଳିବ, ସେ ପ୍ରଫିଟ୍ର 20% ଆପଣ ୱିଡ୍ରଲ୍ କ୍ୱାର୍ଟରଲି କରିପାରିବେ। ତ all staking program will be in function by tomorrow. ତ ସବୁ ଷ୍ଟାକିଂ ଫଙ୍କସନ୍ କ'ଣ ହେଉଛି ନା 19 ତାରିଖରୁ ଷ୍ଟାର୍ଟ ହେଇଯାଇଛି। ତ ଦେଖନ୍ତୁ, ମେନ୍ ସ୍କ୍ରିନ୍ରେ ଆପଣ ଯେତେବେଳେ ଲଗ୍ଇନ୍ କରିବେ, ଦେଖନ୍ତୁ ADS କଏନ୍ର ବର୍ତ୍ତମାନ ରେଟ୍ କେତେ ଅଛି ସେଇଟା ଦେଖାଯିବ, ୱାଲେଟ୍ ଆପଣଙ୍କର କେତେ ଅଛି, ଷ୍ଟାକ୍ କଏନ୍ ମାନେ କେତେ କଏନ୍ ଆପଣଙ୍କର ଷ୍ଟାକ୍ ହେଇକି ଅଛି, ଆଉ ରିଜର୍ଭ କେତେ କଏନ୍ ଆପଣଙ୍କର ଅଛି, ଆଉ ଅଦର ବୋନସ୍ ଆପଣଙ୍କର ଶୋ କରିବ। ରିଜର୍ଭ କଏନ୍ ମତଲବ ହେଉଛି ଯାହା ବି କଏନ୍ସ ଆପଣ ପରଚେସ୍ କରିଥିଲେ, ଯାହା ବି ଆଡ଼୍ସ ଦେଖିକି ଆପଣ ଯାହା ବି ଟଙ୍କା ରୋଜଗାର କରିଥିଲେ, ସେଇଟା ଆପଣଙ୍କର ରିଜର୍ଭ କଏନ୍ରେ ପରିଣତ ହେଇଯାଇଛି। ଏବଂ ଅଦର ବୋନସେସ୍ ମତଲବ ଆପଣ ଯେତେ ଭଲ କାମ କରୁଛନ୍ତି, ତ ତା ହିସାବରେ ତୁଳନା କରିକି କମ୍ପାନୀ କ'ଣ କରୁଛି ନା ଅଦର ବୋନସେସ୍ ଆପଣଙ୍କୁ ଦେଇଛି, ଯେଉଁଟାକି ଏଠି 100 ଶୋ କରୁଛି। ତ ଷ୍ଟାକ୍ଟ କଏନ୍ସ ମତଲବ ଯାହା ବି କଏନ୍ସ ଆପଣଙ୍କର କମ୍ପାନୀ ତରଫରୁ ଯେଉଁ 100,000 ରୁପିସ୍ ଆମେ ଦେଇକି ଜଏନ୍ ହେଇଥିଲେ, ତ ତା ଅନୁସାରେ ଆପଣଙ୍କୁ $12 ବା 2500 କଏନ୍ସ ଆପଣଙ୍କୁ ADS coin ଆପଣଙ୍କୁ ଦେଇଛି। ତ ଯେଉଁମାନଙ୍କର ଏ କଏନ୍ସ ଆଭେଲେବଲ୍ ଅଛି ବା ଯେଉଁମାନେ ପରଚେସ୍ କରିଥିଲେ ଆପଣଙ୍କର ADS coin, ତ ସେଇ ADS coin ଗୁଡ଼ିକୁ କେମିତି ଆପଣ ଟ୍ରୋନ୍ ଲିଙ୍କରୁ କେମିତି ଆଣିବେ ଏଇଠିକୁ, ସେଇଟା ମୁଁ ଆପଣଙ୍କୁ ଏଠି ଦେଖାଉଛି। ତ ଦେଖନ୍ତୁ, ଡିପୋଜିଟ୍ ADS coin button ଉପରେ କ୍ଲିକ୍ କରିଦେବା। ଡିପୋଜିଟ୍ ADS coin ଉପରେ କ୍ଲିକ୍ କରିକି ଦେଖନ୍ତୁ, ଏଠି କ୍ଲିକ୍ ଟୁ କପି ଯେଉଁ ଦେଖାଉଛି, ସେଟାକୁ ଆମେ କ୍ଲିକ୍ କରିକି କପି କରିଦେବା। କପି କରିସାରିଲା ପରେ କ'ଣ ହେଉଛି ନା ଆପଣ ସେଇ ଆଡ୍ରେସଟାକୁ ନେଇକି ଆପଣ ଟ୍ରୋନ୍ ଲିଙ୍କ୍ ପ୍ରୋରେ ଆପଣ ପକାଇବେ। ତ ଟ୍ରୋନ୍ ଲିଙ୍କ୍ ପ୍ରୋଟା ଆପଣ ଏଠି ଖୋଲି ସାରିଲା ପରେ ଦେଖନ୍ତୁ, ଏଠି ଦେଖାଯିବ 9990 ଯେଉଁ ADS coin ଆପଣ ପରଚେସ୍ କରିଥିଲେ, ତ ସେଇଟା ଏଇଠି ଦେଖାଇଲେ ଆପଣ ସେଣ୍ଡ ବଟନ୍ ଉପରେ କ୍ଲିକ୍ କରିବେ ଆଉ ସେ ଆଡ୍ରେସଟା ଆପଣ ଏଠି ପକାଇକି ପେଷ୍ଟ କରିଦେବେ, ଯାହା ଆପଣ କପି କରିଥିଲେ ସେଇଠି ଆପଣଙ୍କର ADSରୁ। ଆପଣ କପି କରିକି ପେଷ୍ଟ କରିସାରିଲା ପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଦେବେ ଏବଂ ଆମାଉଣ୍ଟଟାକୁ ମ୍ୟାକ୍ସ ରଖିଦେବେ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି କି ଯାହା ବି ADS exchange ଆପଣ କରିବା ପାଇଁ ଚାହୁଁଛନ୍ତି, ଯେଉଁ କଏନ୍ସ ଗୁଡ଼ିକ ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ପକେଇକି ମ୍ୟାକ୍ସ କରିକି ସେଣ୍ଡ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, କିଛି ଫିସ୍ ଲାଗୁଛି ଯେଉଁ ଦେଖାଉଛି ରେଡ୍ କଲର୍ରେ, 3.64 ଆପଣଙ୍କର ଫିସ୍ ଲାଗୁଛି। ସେ ଫିସ୍ଟା ବର୍ତ୍ତମାନ ଏଠି ମୁଁ ଦେବାକୁ ପଡ଼ିବ। ତ ଦେଖନ୍ତୁ, ପାସୱାର୍ଡ଼ ପକାଇଦେବା। ଏ ପାସୱାର୍ଡ଼ଟା ଆପଣଙ୍କର ସେଇ ପାସୱାର୍ଡ଼ ଯେଉଁଟା ଆପଣଙ୍କର ଟ୍ରୋନ୍ ଲିଙ୍କ୍ ପ୍ରୋର ପାସୱାର୍ଡ଼ ପକେଇକି ଆପଣ କନଫର୍ମ କରିଦେବେ। କନଫର୍ମ କରିସାରିଲା ପରେ ଏ ଆମାଉଣ୍ଟଟା ଆପଣଙ୍କର ସେଠୁ ପଳେଇବ। କିନ୍ତୁ ଏ ଯେଉଁ ଟ୍ରାଞ୍ଜାକ୍ସନଟା ଏଇଠି ହେଉଛି, ଏଇଟା ଫେଲ୍ ହେବ, କାହିଁକିନା ଏଇଠି ବର୍ତ୍ତମାନ ଆମର ଯେତିକି ଆମାଉଣ୍ଟ ଥିଲା ମୋଟାମୋଟି ସେତିକି ଆମାଉଣ୍ଟ ଆମେ ଟ୍ରାଞ୍ଜାକ୍ସନ୍ କରିଛନ୍ତି, କିନ୍ତୁ ଆମେ ଟ୍ରୋନ୍ ଲିଙ୍କ୍ ପ୍ରୋକୁ କୌଣସି ପ୍ରକାର ଫିସ୍ ଦେଇନାହାନ୍ତି। ତ ତେଣୁକରି ଏ ଟ୍ରାଞ୍ଜାକ୍ସନଟା ବର୍ତ୍ତମାନ ଦେଖନ୍ତୁ ଫେଲ୍ ହେବ। ଫେଲ୍ ହେଇସାରିଲା ପରେ ଆମେ ନେକ୍ସଟ କ'ଣ ହେଉଛି ନା ଟ୍ରୋନ୍ ଲିଙ୍କ୍ ପ୍ରୋରେ କିଛିଟା ଆମେ କଏନ୍ସ ରଖିବା, ADS coin କିଛିଟା ଏକ୍ସଟ୍ରା ଦେବା। ତ ADS coin କିଛିଟା ଏକ୍ସଟ୍ରା ଦେଇକି ଆମେ ପୁଣି ଥରେ ଏଇଟାକୁ ଆମେ ଟ୍ରାଞ୍ଜାକ୍ସନଟାକୁ କରିବା। ଦେଖନ୍ତୁ, ଏଇଟା ଫେଲ୍ ଆସିଲା ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ସିଷ୍ଟମରେ କୌଣସି ପ୍ରକାର ଛେଡ଼ଖାନି କରନ୍ତୁ ନାହିଁ, ସିଷ୍ଟମରେ କୌଣସି ପ୍ରକାର ବ୍ୟାକ୍ ଯାଆନ୍ତୁ ନାହିଁ। ଦେଖନ୍ତୁ, ଏବେ କ'ଣ ହେଇଛି ନା ମୁଁ ସେ ଫିସ୍ ଯାହା ବି ଲାଗିବ, ଦେଖନ୍ତୁ ଡଲାରରେ ମୁଁ 2.906 ପଳେଇ ଆସିଛି। ଟ୍ରୋନ୍ ମୋର ବର୍ତ୍ତମାନ 41.644 ଦେଖାଉଛି ଦେଖନ୍ତୁ। ଏବଂ ADS coin ଆପଣଙ୍କର 9990 ଯାହା ପରଚେସ୍ କରିକି ରଖିଥିଲେ, ଦେଖନ୍ତୁ ମୁଁ କିଛିଟା ଟ୍ରୋନ୍ ମଗେଇ ଦେଇଛି। ତ ଏବେ ସେଇ ପ୍ରୋସେସଟା ଯେଉଁଟା ମୁଁ କହିଥିଲି ଆପଣଙ୍କୁ, ସେଇ ପ୍ରୋସେସଟା ଆଉଥରେ କରିବା। କ୍ଲିକ୍ ଟୁ କପି କରିଦେଇକି ସେ ଲିଙ୍କଟା କପି କରିକି ଆମେ ଟ୍ରୋନ୍ ଲିଙ୍କ୍ ପ୍ରୋରେ ଯାଇକି ସେ ଲିଙ୍କଟା ଆମେ ପେଷ୍ଟ କରିବା। ଦେଖନ୍ତୁ, ମୁଁ ଏଠି ପେଷ୍ଟ କରିବି। ସେଣ୍ଡ ବଟନ୍ ଉପରେ କ୍ଲିକ୍ କରିବା। ତଳେ ଯେଉଁ ସେଣ୍ଡ ବଟନ୍ ଅଛି, ସେ ବଟନ୍ଟାକୁ କ୍ଲିକ୍ କରିକି ଯେଉଁ ପେଷ୍ଟ କରିବା ଏଠି।
ଲଙ୍ଗ ପ୍ରେସ୍ କରିକି ପେଷ୍ଟ କରିଦିଅନ୍ତୁ ଏବଂ ନେକ୍ସଟ ବଟନ୍ ଉପରେ ଦବାଇ ଦିଅନ୍ତୁ। ନେକ୍ସଟ ବଟନ୍ ଉପରେ ଦବାଇ ସାରିଲା ପରେ ମ୍ୟାକ୍ସିମମ୍ କଏନ୍ସ ଯାହା ବି ଆପଣଙ୍କ ପାଖରେ ADS coins ଅଛି, ସେଇଟାକୁ ଆପଣ କରନ୍ତୁ ଏବଂ ସେଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ସେଣ୍ଡ ଉପରେ କ୍ଲିକ୍ କରିସାରିଲା ମାତ୍ରେ ଦେଖନ୍ତୁ, ଆପଣଙ୍କର ଫିସ୍ଟା ଯାହା ବି ଲାଗୁଛି 3.64, ଆଉ ଟୋଟାଲ୍ ଆପଣଙ୍କର ଏତିକି ଫିସ୍ ଲାଗୁଛି ଏଠି ଟ୍ରାଞ୍ଜାକ୍ସନ୍ ପାଇଁ। ମାନେ ଯାହା ବି କଏନ୍ସ ଆପଣଙ୍କର ଏଇଠରୁ ସେଇଠି ଟ୍ରାନ୍ସଫର ହେବ, ADS ଏକ୍ସଚେଞ୍ଜକୁ ଯିବ, ତ ତେଣୁକରି ଏତିକି ଫିସ୍ ଟ୍ରୋନ୍ ପ୍ରୋ ଲିଙ୍କ ଆପଣଙ୍କର ନେବ। ତ ସେଇ ପାସୱାର୍ଡ଼ଟା ଆପଣଙ୍କର ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ଯାହା ବି ପ୍ରୋ ଲିଙ୍କର ଅଛି, ଟ୍ରୋନ୍ ପ୍ରୋ ଲିଙ୍କର, ସେଇଟା ପକାଇ ଦେଇକି ଆପଣ ଟ୍ରାଞ୍ଜାକ୍ସନ୍ଟା ସବମିଟ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ଏଇଟା ସକ୍ସେସଫୁଲି ହେଇଯିବ, କାହିଁକିନା ଯାହା ବି ଫିସ୍ ଆପ୍ଲିକେବଲ୍ ଥିଲା, ସେ ଆପ୍ଲିକେବଲ୍ ଫିସ୍ ଆମେ ଏଠି ବର୍ତ୍ତମାନ ଦେଇଦେଇଛନ୍ତି। ତ ତେଣୁକରି ଏଇ ଟ୍ରାଞ୍ଜାକ୍ସନ୍ଟା ସକ୍ସେସଫୁଲି ହେଇଯିବ ଏବଂ ରେଡ଼୍ରେ ଲେଖା ପଳେଇ ଆସିବ କି ଏତିକି ଆମାଉଣ୍ଟ ଆପଣଙ୍କର ADS ଏକ୍ସଚେଞ୍ଜକୁ ପଳେଇ ଯାଇଛି। ତ ତେଣୁକରି ଟିକେ ଅପେକ୍ଷା କରିବା। କୌଣସି ପ୍ରକାର ବ୍ୟାକ୍ ବଟନ୍ ଏଠି ଦବାନ୍ତୁ ନାହିଁ। ବ୍ୟାକ୍ ବଟନ୍ ଦବାଇ ଦେଲେ ଟ୍ରାଞ୍ଜାକ୍ସନ୍ଟା ଅନସକ୍ସେସଫୁଲ୍ ରହିବ। ଦେଖନ୍ତୁ, ମାଇନସ୍ ହେଇଯାଇଛି ଆପଣଙ୍କର, ମାଇନସ୍ ଦେଖାଉଛି। ଦେଖନ୍ତୁ, ଯେଉଁ ପ୍ରଥମେ କରିଥିଲେ ସେଟା ଫେଲ୍ ହେଇଯାଇଥିଲା ତଳେ। ଦେଖନ୍ତୁ, ଆମେ ଏଇ ଟାଇମ୍ରେ କରିଥିଲେ। ତ ଏବେ ବର୍ତ୍ତମାନ କ'ଣ କରିବା ନା, ଆପଣଙ୍କର ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ହାସ୍ ଆପଣଙ୍କୁ ଦେଖାଯାଉଛି, ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଆପଣଙ୍କୁ ଦେଖେଇବି କେଉଁଟା ଟ୍ରାଞ୍ଜାକ୍ସନ୍ ହାସ୍। ତ ଏଇ ଟ୍ରାଞ୍ଜାକ୍ସନ୍ ହାସ୍ ସାଇଡ଼୍ରେ ଯେଉଁ ଛୋଟିଆ ବକ୍ସ ଦେଖାଯାଉଛି, ତା ଉପରେ କ୍ଲିକ୍ କରିକି କପି କରିଦିଅନ୍ତୁ ଏବଂ ADS ଯେଉଁ ଆମର ଅଛି ଆପ୍ଲିକେସନ୍, ସେଇଠାରେ ଯାଇକି ଟ୍ରାଞ୍ଜାକ୍ସନ୍ ହାସ୍ଟା ପେଷ୍ଟ କରିଦିଅନ୍ତୁ ଏବଂ ଟୋଟାଲ୍ କଏନ୍ସ ଯାହା ବି ଆପଣ ସେଇଠି ଟ୍ରାଞ୍ଜାକ୍ସନ୍ କରିଥିଲେ, ଧ୍ୟାନପୂର୍ବକ 9990, ଏଇ ଏକ୍ଜାକ୍ଟ ଆମାଉଣ୍ଟଟା ଠିକ୍ ଭାବରେ ଆପଣ ଏଠି ପେଷ୍ଟ କରିକି ଡିପୋଜିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ଧ୍ୟାନ ରଖିବେ, ଆମାଉଣ୍ଟଟା ବିଲକୁଲ ପରଫେକ୍ଟ ହେବାର ଅଛି। କୌଣସି ପ୍ରକାର ଯେଉଁ ଆମର ଡିଫରେନ୍ସ ଆମାଉଣ୍ଟ ରହିବାର ନାହିଁ, ଏକ୍ଜାକ୍ଟ ସେମ୍ ଆମାଉଣ୍ଟ ରହିବ। ଫିସ୍କୁ ଏକ୍ସକ୍ଲୁଡ଼ କରିବେ। ଫିସ୍ ଏକ୍ସକ୍ଲୁଡ଼ କରିସାରିଲା ପରେ ଯେଉଁ ଆମାଉଣ୍ଟ ଆପଣଙ୍କର କଏନ୍ସ ଯେତିକି ଥିଲା ସେତିକି ପେଷ୍ଟ କରିକି କ୍ୟାପଚା ପକାଇ ସାରିଲା ପରେ ଡିପୋଜିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସକ୍ସେସଫୁଲି ହେଇଯାଇଛି। କିନ୍ତୁ ଏଠି ଧ୍ୟାନ ରଖନ୍ତୁ, 30 ମିନିଟ୍ସ ୱେଟ୍ କରିବାକୁ ପଡ଼ିବ। ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଇଯାଇଛି, କିନ୍ତୁ 30 ମିନିଟ୍ସ ପରେ ହିଁ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ତ ତେଣୁକରି ନିଶ୍ଚିତ ଭାବରେ ଆପଣ ଟେନସନ୍ ନିଅନ୍ତୁ ନାହିଁ। ଏଇ ଯେଉଁ ଷ୍ଟାକ୍ଟ କଏନ୍ ଦେଖାଉଛି ନା 2500, ସେଥିରେ ଆପଣଙ୍କର 9990 ଯାହା ବି କଏନ୍ସ ଆପଣ ପରଚେସ୍ କରିଥିଲେ, ସେଇଟା ଆଡ଼୍ ହେଇଯିବ 30 ମିନିଟ୍ସ ପରେ। ତ ତେଣୁକରି ସକ୍ସେସଫୁଲି ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ କେମିତି ଦେଖନ୍ତୁ, ଯାହା ବି ଷ୍ଟାକିଂ ହେଇଛି ଆପଣଙ୍କର ଟିମ୍ ଷ୍ଟାକିଂ, ଆପଣ ଏଇଠି ଏମିତି ଚେକ୍ କରିପାରିବେ। Your team stacking ଉପରେ କ୍ଲିକ୍ କରନ୍ତୁ। ମୁଁ ଆପଣଙ୍କୁ ଏଇଟା ଦେଖେଇବା ପାଇଁ ଚାହୁଁଛି କି କେମିତି ଆପଣଙ୍କର 7 ଲେଭେଲ୍ ପର୍ଯ୍ୟନ୍ତ ଇନକମ୍ ଯାହା ଥିଲା, ସେଇଟା ବର୍ତ୍ତମାନ ବଢ଼ିକି 10 ଲେଭେଲ୍ ପର୍ଯ୍ୟନ୍ତ ଇନକମ୍ ହେଇଯାଇଛି। ସେ ଟୋଟାଲ୍ ଆପଣଙ୍କର ଟିମ୍ରେ ଯେତିକି ବି ଲୋକ ଏଠି ଟ୍ରାଞ୍ଜାକ୍ସନ୍ କରିଛନ୍ତି ବା ଯେତିକି ବି ଲୋକ ଇନଭେଷ୍ଟ କରିଛନ୍ତି, ତ ସେ ଟୋଟାଲଟା ଆପଣଙ୍କର ଏଠି ଶୋ କରିବ। ଆଉ କେତିକି ଲୋକ ଅଛନ୍ତି? 1571 people total 10 ଲେଭେଲ୍ସରେ ଆପଣଙ୍କର ଏଠି ଅଛନ୍ତି ଏବଂ ସେମାନେ ଟୋଟାଲ ଏତିକି ଟଙ୍କା ଯେଉଁ ଅଛି ବା ଏତିକି କଏନ୍ସ ଯେଉଁ ଅଛି ଇନଭେଷ୍ଟମେଣ୍ଟ କରିଛନ୍ତି ସେମାନେ ADS କଏନ୍ରେ। ଆପଣ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ତିନିଟା ଯେଉଁ ବର୍ଗର ମେନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ your team ଷ୍ଟେକିଂ ଆପଣ ଚେକ୍ କରିପାରିବେ। ଡାଇରେକ୍ଟ ଟିମ୍ ଆପଣ ମଧ୍ୟ ଚେକ୍ କରିପାରିବେ, ଯେଉଁଥିରେ କି ଆଗ ଭଳିଆ ହିଁ ଆପଣଙ୍କର ଦେଖାଯାଉଛି କି କେତିକି ଆପଣଙ୍କର ଟିମ୍ରେ ସଦସ୍ୟ ଅଛନ୍ତି ଆଉ କ'ଣ ସେମାନଙ୍କର ଷ୍ଟେଟସ୍, ସେଇଟା ଚେକ୍ କରିପାରିବେ। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ଇନକ୍ଲୁଡ଼ ହେଇଯିବ ଆପଣଙ୍କର ଷ୍ଟାକ୍ କଏନ୍ରେ ଯାହା ବି 9990 ରୁପିସ୍ର ଆମେ ଟ୍ରାଞ୍ଜାକ୍ସନ୍ କରିଥିଲେ। ତ ନିଶ୍ଚିତ ଭାବରେ ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ତ କେମିତି ସେ ଷ୍ଟାକ୍ କଏନ୍ଟା କେମିତି ଆପଣଙ୍କର ଯୋଡ଼ି ଯାଇଛି ଏଠି। ତ ଆଜି ଏବିକା ଭିଡ଼ିଓରେ କେବଳ ଆମେ ଏତିକି ହିଁ ଡିସ୍କସନ୍ କରିବା। ଆଉଥରେ ଯଦି କିଛିଟା ଅପଡ଼େଟ୍ ରହିବ, ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ଭିଡ଼ିଓରେ ମୁଁ ଇନକ୍ଲୁଡ଼ କରିକି ଆପଣଙ୍କୁ ଦେଖେଇବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।